ବ୍ରେକ୍ ଫେଲ୍ ହୋଇ ଦୋକାନ ଭିତରେ ପଶିଗଲା କ୍ରେନ୍, ଅଳ୍ପକେ ବର୍ତ୍ତିଲେ ଦୁଇ ଦୋକାନୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବସଷ୍ଟାଣ୍ଡ ସାମ୍ନାରେ ବ୍ରେକ୍ ଫେଲ୍ ହୋଇ ଦୁଇଟି ଦୋକାନ ଘର ଭିତରେ କ୍ରେନ୍ଟି ପଶିଯାଇଥିଲା। ଦୋକାନର ବହୁ ସାମଗ୍ରୀ ଭାଙ୍ଗି ନଷ୍ଟ ହୋଇଯାଇଛି। ଖବର ପାଇଁ ମୁନିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଜୟପୁର ସଦର ବାମ୍ଫୁଣି ହତ୍ୟାକାଣ୍ଡ ଘଟଣାରେ 72 ଘଣ୍ଟା ପରେ ହତ୍ୟାକାରୀ ଗିରଫ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଜୟପୁର ସଦର ଥାନା ପୋଲିସ। ଗତ 27 ତାରିଖ ଦିନ କୁମୁଲିପୁଟର ରଘୁନାଥ ଗୌଡ଼ଙ୍କୁ ହତ୍ୟା କରିଥିଲା ଟୁନା ପରିଜା।
इसमें पाया गया कि एक अक्यूज जो कुमलीपुट गांव का ही है, जिसका नाम टूना परिजा है, उसका इस केस में इन्वॉल्वमेंट रहा है। आज उसकी एप्रीहेंशन के बाद उसका कन्फेशनल स्टेटमेंट भी रिकॉर्ड कर लिया गया था। कन्फेशनल स्टेटमेंट के बाद सीन ऑफ क्राइम पे भी गए, जहाँ पे नाइफ है जो मेन वेपन था अटैक का, उसे रिकवर किया गया है और उसके बर्न्ट रेजिड्यू भी है उसके कपड़े के जो उसने पहना था, उसको भी रिकवर किया गया है।
କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ସମେତ ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 60 ଗ୍ରାମର ବ୍ରାଉନ୍ ସୁଗାର ସହିତ 144 ଲିଟର ବିଦେଶୀ ମଦ ସମେତ ଗୋଟିଏ ବାଇକ୍ ଜବତ ହୋଇଛି। ଘଟଣାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ବ୍ରହ୍ମପୁର ପୃଥକ ପୃଥକ ସ୍ଥାନରେ ବେଆଇନ ଅନଲାଇନ୍ ବେଟିଂ ବା ଜୁଆ ଖେଳ ଉପରେ ପୋଲିସର ଚଢ଼ାଉ। 2 ଜଣ ଗିରଫ ହୋଇଛନ୍ତି। 3ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 17,33,000ରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଛି। ଉଭୟଙ୍କୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କୂଅରୁ ବାଛୁରୀ ଉଦ୍ଧାର ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଠିଟି ଜୋଗାର ଗାଁର ଥିବା ଏକ କୂଅରେ ବାଛୁରୀଟି ପଡ଼ିଯାଇଥିଲା। ତେବେ ଖବର ପାଇଁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲା। ପ୍ରାୟ 3 ଘଣ୍ଟା ପରିଶ୍ରମ ପରେ ବାଛୁରୀଟିକୁ କୂଅରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପୁରୀ ଗଲା 56 ଖଣ୍ଡ ଡହୁରା ଓ ଆସନ କାଠ। ତେବେ ରଥ ନିର୍ମାଣ ପାଇଁ ସୋରଡ଼ା ନିକଟ କାଜଳବାଡ଼ି ପଣ୍ଡାଖୋଳ ଜଙ୍ଗଲରୁ 56 ଖଣ୍ଡ କାଠ ପୁରୀ ଅଭିମୁଖେ ଯାଇଛି। କାଠ ଯିବା ବେଳେ ପାଟପଲ୍ଲୀ ଛକରେ ବନ ବିଭାଗ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭଞ୍ଜନଗର ଏସିଏଫ୍ ଓ ସୋରଡ଼ା ବନ ବିଭାଗର ରେଞ୍ଜର ନୀଳ ପତାକା ଦେଖାଇ ବିଦାୟ ଦେଇଥିଲେ।
ଚଳିତ ବର୍ଷ 56 ଖଣ୍ଡ ପୁରୀକୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଘୋଷଯାତ୍ରା ଉପଲକ୍ଷେ ଯେଉଁ ରଥ କାର୍ଯ୍ୟ କରାଯାଉଛି, ସେ ରଥର ନିର୍ମାଣ ପାଇଁ ଆମେ 56 ଖଣ୍ଡ କାଠ ମଧ୍ୟ ଏଇ ବର୍ଷ ଆମେ ପୁରୀକୁ ପଠାଉଛୁ।
ଅନୁଗୁଳର ସଭା ଘରେ ଜାତୀୟ ଶ୍ରମ ଦିବସ ପାଳିତ ହୋଇଛି। ଏହି ଅବସରରେ ଶ୍ରମ କାର୍ଡର ଗୁରୁତ୍ୱ ଉପରେ ଆଲୋଚନା କରାଯାଇଥିଲା। ଶ୍ରମିକଙ୍କୁ ବିଭିନ୍ନ ସରକାରୀ ଯୋଜନା ସହିତ ଯୋଡ଼ିବାକୁ ଆହ୍ୱାନ ମଧ୍ୟ ଦିଆଯାଇଥିଲା।
ତାଙ୍କର ପରିବାରର କେମିତି ଶାନ୍ତିରେ ରହିବେ, ପରିବାରକୁ ସେମାନେ ସମୃଦ୍ଧ କରିବେ, ତେଣୁ ତାଙ୍କ ପାଇଁ ସରକାରଙ୍କର ବହୁତ ପ୍ରକାର ଯୋଜନା ଅଛି। ସେ ଯୋଜନାକୁ ଆମେ କେମିତି ଠିକ୍ ଭାବରେ ପହଞ୍ଚାଇ ପାରିବା, ଆଜିର ଦିନରେ ତାର ମହତ୍ତ୍ୱ ଉଦ୍ଦେଶ୍ୟ ଅଛି। ତେଣୁ ଆଜି ଭଳିଆ ଦିନରେ ଆମେ ସମସ୍ତେ ଶ୍ରମିକ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ଦରକାର, ତାଙ୍କ ସାଙ୍ଗରେ ରହିବା ଦରକାର। ତାଙ୍କୁ ସହଯୋଗ କଲେ ନିଶ୍ଚୟ ଆମ ଅଞ୍ଚଳ ସୁନ୍ଦର ହେବ।
ନୟାଗଡ଼ର ଡିଆରଡିଏ ସୃଜନ ଗୃହରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଏଥିରେ ଶ୍ରମ ଆଇନ ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ 437 ଜଣ ନିର୍ମାଣ ଶ୍ରମିକଙ୍କୁ, 37 ଜଣ ଅଣ ଶ୍ରମିକଙ୍କୁ ମୃତ୍ୟୁକାଳୀନ ସହାୟତା ଦିଆଯାଇଛି।
ଓଡ଼ିଆ ଲୋକମାନେ ଯେଉଁ ଦାଦନ ଖଟିବାକୁ ଯାଉଥିଲେ, ସେଥିରେ ମଧ୍ୟ କମି ଆସିଛି। ଲୋକ ଆଜି ଓଡ଼ିଶାରେ ରହିକି ସେମାନେ ଆତ୍ମନିର୍ଭର ହୋଇପାରୁଛନ୍ତି। ସ୍ୱାଭାବିକ ଭାବରେ ଶ୍ରମିକମାନଙ୍କ ପାଇଁ ଆମେ ଏଭଳି ଚିନ୍ତା କଲେ ଆମେ ଭାରତବର୍ଷକୁ ବିକଶିତ ଭାରତରେ ପରିଣତ କରିପାରିବା, ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିପାରିବା।
କଟକର ମହାଙ୍ଗା ବ୍ଲକର ଲଳିତଗିରିରେ ବୃଦ୍ଧାଧ୍ୟୟନ କମିଟି ପକ୍ଷରୁ ଭଗବାନ ବୁଦ୍ଧଦେବଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଭଗବାନ ବୁଦ୍ଧଦେବଙ୍କ ମହିମା ବିଷୟରେ ଆଲୋଚନା କରାଯାଇଥିଲା। ପରେ ପରେ ମୂର୍ତ୍ତି କାରିଗରଙ୍କୁ ସମ୍ମାନିତ କରାଯାଇଥିଲା।
ଜଗନ୍ନାଥଙ୍କର ଯେଉଁ ଦଶ ଅବତାର ଅଛି ଦେଖିବେ ଦୁଆର ମୁହଁରେ, ସେଠି ବୁଦ୍ଧଙ୍କର ଗୋଟିଏ ଅଛି, ପୂଜା ପାଉଛି। ତ ସିଏ ଭଗବାନ ଆମ ପାଇଁ। ଆମ ଅଞ୍ଚଳରେ ନିଜେ ଭଗବାନ ଅଛନ୍ତି, ୟାଠାରୁ ଗର୍ବ ଆଉ ଗୌରବ କ'ଣ ଥାଇପାରେ? ଆମେ ସ୍ୱୟଂ ଭଗବାନଙ୍କୁ ଏଠି ଦର୍ଶନ କରିପାରୁଛୁ। ଆମେ ଭାବୁଛୁ ଆହୁରି ଏ ଅଞ୍ଚଳ ପାର୍ଶ୍ୱର ଉନ୍ନତି ହେଉ ଏବଂ ବୁଦ୍ଧ ବର୍ତ୍ତମାନ ନିଜେ ଆମକୁ ରକ୍ଷା କରିଛନ୍ତି, ଆମେ ତାକୁ ରକ୍ଷା କରିନୁ।
ପାରାଦୀପର ଅଗ୍ରଣୀ ଶ୍ରମିକ ସଂଗଠନ ପୂର୍ବ ଭାରତ ତୈଳ ବିଶୋଧନାଗାରର ଶ୍ରମିକ ସଂଘ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଶ୍ରମିକ ସଂଘର ଶତାଧିକ ସଭ୍ୟ ଯୋଗ ଦେଇଥିଲେ।
ଡିମାଣ୍ଡ କରୁଛୁ, ଯଦି ଜଣେ ଅଣକୁଶଳୀ ଶ୍ରମିକକୁ ସର୍ବନିମ୍ନ 800ରୁ 1000 ଟଙ୍କା ପ୍ରଦାନ କରାନଯାଏ, ତାହେଲେ ତାର ପରିବାର ପ୍ରତିପୋଷଣ କରିବା ନିଶ୍ଚିତ କଷ୍ଟ। ସେଇଭଳି ଯେଉଁମାନେ ଅର୍ଦ୍ଧକୁଶଳୀ ଅଛନ୍ତି, କୁଶଳୀ ଅଛନ୍ତି, ସେ ଶ୍ରମିକମାନଙ୍କର ମଧ୍ୟ ପାରିଶ୍ରମିକ ବୃଦ୍ଧି ହେବା ଦରକାର।
ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ଡିଜିଟାଲ ଯୁଗରେ ଶ୍ରମିକଙ୍କ ମାନସିକ ସ୍ୱାସ୍ଥ୍ୟ, ସାମାଜିକ ନ୍ୟାୟ ପ୍ରଦାନ ସହ ସୁରକ୍ଷିତ ପରିବେଶରେ 8 ଘଣ୍ଟା ଶ୍ରମ ନିୟମ ଲାଗୁ କରିବା ଚଳିତ ବର୍ଷର ଥିମ୍ ରଖାଯାଇଥିଲା।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କୁ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଭଳି ଭାବରେ ସିଏ ମୃତ୍ୟୁକାଳୀନ ସହାୟତା ହେଉ କିମ୍ବା ବିବାହ ଜନିତ ସହାୟତା ହେଉ, ସବୁ କ୍ଷେତ୍ରରେ ଆଜି ଶ୍ରମିକମାନଙ୍କର ଯେଉଁ ଥିଲା ତାକୁ ବୃଦ୍ଧି କରିଛନ୍ତି ଏବଂ ତାର ସୁଫଳ ଆଜି ନିଶ୍ଚିତ ଭାବରେ କ୍ଷେତ୍ରରେ ଦେଖାଯାଉଛି। ଲୋକମାନେ ତାର ବେନିଫିଟ୍ ପାଉଛନ୍ତି।
ଭଦ୍ରକ ଜିଲ୍ଲା ଚରମ୍ପାସ୍ଥିତ ମହାରାଜା ଅଗ୍ରସେନ ଭବନଠାରେ ଅନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ 2524 ଜଣ ନିର୍ମାଣ ଶ୍ରମିକଙ୍କୁ ମୋଟ 6,36,27,000 ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର କଲ୍ୟାଣୀ ମଣ୍ଡପଠାରେ ବାମନଘାଟି ସାମ୍ବାଦିକ ପକ୍ଷରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଛି। ତେବେ ଏହି ଅବସରରେ ଶ୍ରମିକଙ୍କ ଅଧିକାର ଓ ସାମ୍ବାଦିକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ସମାଜ ବିକାଶ କର୍ମଜୀବୀ ଶ୍ରମିକ ସଂଘ ପକ୍ଷରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଶ୍ରମିକ ଦିବସ ସାଧାରଣ ଭାବରେ ଆଲୋଚନା କଲେ ସମାଜର ସବୁ ବର୍ଗର ଯେଉଁମାନେ ଶ୍ରମ କ୍ଷେତ୍ରରେ ଅଛନ୍ତି ସେଥିରେ ସମ୍ପୃକ୍ତ, ଏ ସୀମିତ ନୁହେଁ ଫ୍ୟାକ୍ଟ୍ରି ଯେଉଁମାନେ କର୍ମଚାରୀ ବା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ, ଇଏ ମଧ୍ୟ ଅସଂଗଠିତ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କୁ ସଂଗଠିତ କରିବା ପାଇଁ ଶ୍ରମିକ ଦିବସରେ କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମଚଣ୍ଡୀ ପୀଠରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲାସ୍ତରୀୟ ଶ୍ରମିକ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ସହ ବୁଦ୍ଧିଜୀବୀ ଓ ସାମ୍ବାଦିକ ଯୋଗଦେଇ ଶ୍ରମିକଙ୍କୁ ନିଜ ଅଞ୍ଚଳର ନିଯୁକ୍ତି ସହ ଅଞ୍ଚଳର ବିକାଶ ଉପରେ ଆଲୋଚନା କରିଥିଲେ। ବୌଦ୍ଧର ବୌଦ୍ଧ ଜୟନ୍ତୀ କମିଟି ପକ୍ଷରୁ ବୁଦ୍ଧ ଜୟନ୍ତୀ ପାଳିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗଦେଇ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପୂଜାର୍ଚ୍ଚନା କରିଥିଲେ। ବ୍ରହ୍ମପୁର ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାର 1164 ଜଣ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହାସହ 250 ଜଣଙ୍କୁ ନୂତନ ପଞ୍ଜୀକରଣ କାର୍ଡ ମଧ୍ୟ ପ୍ରଦାନ କରାଯାଇଥିଲା।
ଏହି ବର୍ଷ ବଜେଟରେ ପ୍ରଥମ ଥର ପାଇଁ 2026-27 ବଜେଟରେ ଡାଲଖାଇ ଆମର ଯୋଜନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗୋଟେ ବଜେଟ୍ ପ୍ରୋଭିଜନ କରିଛନ୍ତି, ଯେମିତି ଗଞ୍ଜାମକୁ 2036 ମାନେ ଓଡ଼ିଶାକୁ 2036 ସୁଦ୍ଧା ଦାଦନ ଶ୍ରମିକରୁ ମୁକ୍ତ ଦେବା ପାଇଁ ସଂକଳ୍ପ ବି ନେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଗୋପରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ଅବସରରେ ଶ୍ରମିକ ଦିବସର ତାତ୍ପର୍ଯ୍ୟ, ଶ୍ରମିକ କର୍ମଚାରୀଙ୍କ ସାମ୍ପ୍ରତିକ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ବିଶିଷ୍ଟ ଶ୍ରମିକ ନେତା ଓ ଶ୍ରମିକମାନେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଭବ୍ୟ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ମୁର୍ମୁ ଛକଠାରେ 2 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଭବ୍ୟ ସ୍ୱାଗତ। ବିଶାଳ ବାଇକ୍ ଶୋଭାଯାତ୍ରାରେ ଉଭୟଙ୍କୁ ଫୁଲମାଳା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
किसान मौदा का रहने वाला हूँ। मेरा इनरोल्ड 2004 में हुआ था। मैं 22 साल नौकरी करके फौज से रिटायरमेंट आया हूँ।
ସେମାନେ ଦେଶ ପାଇଁ ରକ୍ଷା କରୁଛନ୍ତି ଏବଂ ସେବା କରୁଛନ୍ତି ଏବଂ ମା ଭଉଣୀମାନଙ୍କର କେମିତି ଭଲରେ ରହିବେ ସେମାନେ ଜୀବନଟାକୁ ତ୍ୟାଗ କରୁଛନ୍ତି ଏବଂ ସମର୍ପଣ କରୁଛନ୍ତି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଦୈତାରୀ ଆଞ୍ଚଳିକ ଖଣି ଓ ପରିବହନ ଶ୍ରମିକ ସଂଘ ପକ୍ଷରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ଅବସରରେ ଶ୍ରମିକଙ୍କ ନ୍ୟାଯ୍ୟ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ପରେ ଶ୍ରମିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ଅବସରରେ 703 ଜଣ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମୃତ୍ୟୁକାଳୀନ, ବିବାହକାଳୀନ ଶିକ୍ଷା ସହାୟତା ରାଶି ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଛି। ଏଥିରେ ଶ୍ରମିକଙ୍କ ସମସ୍ୟାର ସମାଧାନ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସାଂସଦ ଦିଲ୍ଲୀପ ରାୟ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଯେଉଁ ଟାଟା ପାୱାର ଆଗାମୀ ଦିନରେ ବହୁତ ଛଟେଇ ପାଇଁ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ କରିଛି। ମାନ୍ୟବର ସାଂସଦ OERC ଚେୟାରମ୍ୟାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି, ଏନର୍ଜି ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି।
ଅନଲାଇନ୍ ପେମେଣ୍ଟ ବହୁତ ଜାଗା ହେଇଯାଉଛି, ଯେଉଁଟା ଫିଜିକାଲ କଲେକ୍ସନ୍ ହେଉଥିଲା ତ ଅନଲାଇନ୍ ଅଲମୋଷ୍ଟ 40% ଉପରେ। ସେଥିପାଇଁ କିଛି ଲୋକ ସେମାନେ ଛଟେଇ କରିବାକୁ ଚାହୁଁଛନ୍ତି। ତାକୁ ଆମେ ଚେଷ୍ଟା କରୁଛୁ ଏଇ ସୋଲାର ସ୍କିମ୍ରେ ତାଙ୍କୁ କେମିତି ଆଡ଼ଜଷ୍ଟ କରିକି ଚଲେଇବା ପାଇଁ।
ଆଠଗଡ଼ର ବିଭିନ୍ନ କମ୍ପାନୀ ସମ୍ମୁଖରେ ଶ୍ରମିକ ସଂଗଠନ ପକ୍ଷରୁ ବିଶ୍ୱ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହିନ୍ଦ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଶ୍ରମିକଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଶ୍ରମିକ ପ୍ରତି ବାଛ ବିଚାର କରାଯାଇଛି, ମାଲିକମାନଙ୍କୁ ସମସ୍ତ ସ୍ୱାଧୀନତା ଦିଆଯାଇଛି। ମାଲିକମାନେ ଯେତେବେଳେ ଚାହିଁବେ ଶ୍ରମିକମାନଙ୍କୁ ବାହାର କରିଦେଇ ପାରିବେ, ଶ୍ରମିକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏ ଯୋଉ କାର୍ଯ୍ୟ କରାଯାଇଛି, ଆନ୍ତର୍ଜାତିକ ଶ୍ରମିକ ଦିବସରେ ଶ୍ରମିକମାନେ ସବୁ ଜାଗାରେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଅବସରରେ ଭୋଜପୁରସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଏକ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ସଂଗଠନ ଓ ସ୍ୱାସ୍ଥ୍ୟସେବା ସମ୍ପର୍କିତ ବିଭିନ୍ନ ଆଲୋଚନା କରିଥିଲେ ମନ୍ତ୍ରୀ। ପରେ ପରେ GMCH ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସମୀକ୍ଷା କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ରତ୍ନକର ଟାଉନ୍ ହାଇସ୍କୁଲ ପରିସରରେ ଶ୍ରୀ ଶ୍ରୀ ଜଗତଗୁରୁ ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ ଆନୁକୂଲ୍ୟରେ ଶୁଭ ମହୋତ୍ସବ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମଦ୍ ଭାଗବତ ଗୀତାର ଟୀକାକାର ଓ ପୁରୀ ଶ୍ରୀ ଗୋବର୍ଦ୍ଧନ ମଠରେ ଶଙ୍କରାଚାର୍ଯ୍ୟ ଉପସ୍ଥିତ ଥିଲେ।
ଯେଉଁ ମହାପୁରୁଷମାନଙ୍କର ଐତିହ୍ୟ ଗ୍ରାମ ବର୍ତ୍ତମାନ କରାହେଉଛି 26 ଜଣ ମହାପୁରୁଷଙ୍କର, ସେଇଥିରେ ଶ୍ରୀଧର ସ୍ୱାମୀଙ୍କର ନାଁ ନାହିଁ। ଶ୍ରୀଧର ସ୍ୱାମୀଙ୍କର ଗାଁଟାକୁ, ସେ ଗାଁ ମରେଇ ଗାଁକୁ ସେଇ ଐତିହ୍ୟ ଗ୍ରାମରେ ନାମିତ କରାଯାଉ ଏବଂ କ୍ଷୀରଚୋରା ମନ୍ଦିରଠୁ ଶ୍ରୀଧର ସ୍ୱାମୀ ପୀଠ ପର୍ଯ୍ୟନ୍ତ ରାସ୍ତାଘାଟ ଏବଂ ସବୁ ପ୍ରକାରର ଉନ୍ନତିକରଣ କରାଯାଉ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତା 3 ଓ 5 ତାରିଖରେ ଖଇରା ଦୁର୍ଗା ମଣ୍ଡପରେ ବିଜେପିର ମିଶ୍ରଣ ପର୍ବ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ବିଜେପିର ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ତ ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ, ସମସ୍ତେ ଉପଲବ୍ଧ କଲେଣି। ତୁ ତୁ ମେ ମେ ଏବଂ ସବୁ କାଦୁଅ ଛଟାଛଟି ହୋଇ କାଦୁଅ ହେବା ପରେ ଏଇ ଯୋଉ ପଞ୍ଚାୟତ ସ୍ତରରେ ଯୋଉ ନିର୍ବାଚିତ ପ୍ରତିନିଧିମାନେ ଭାରି ଦୁଃଖରେ ଅଛନ୍ତି। ସିଧାସଳଖ ଭାବରେ ସେମାନେ ଲୋକମାନଙ୍କ ସହିତ ରହିବେ ଏବଂ ତାଙ୍କର ପଞ୍ଚାୟତର ଉତ୍ତରୋତ୍ତର ମୂଲ୍ୟ ଥିବ। ସେଇଥିପାଇଁ ସରକାରୀ ଦଳରେ ଏବଂ ଆମର ଭାରତୀୟ ଜନତା ପାର୍ଟିରେ ସେମାନେ ମିଶିବା ପାଇଁ।
କଲେ ସାଂସଦ ଦିଲ୍ଲୀପ ରାୟ। ଏଥିସହ ଶ୍ରାବଣୀ ମହାଦେବଙ୍କ ପାଖରେ ଜଳଲାଗି କରିଥିଲେ। ପରେ ପରେ ମନ୍ଦିର କାର୍ଯ୍ୟାଳୟରେ ସେବାୟତଙ୍କ ସହ ଅଧିକ ଆଲୋଚନା କରିଥିଲେ। କନ୍ଧମାଳ ଜିଲ୍ଲା ରାଇକିଆରେ ନାରୀ ନେତ୍ରୀ ବିଜେପି ପକ୍ଷରୁ ଜନଆକ୍ରୋଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଇକିଆ ଛାତ୍ରାବାସଠାରୁ ଶହ ଶହ ବିଜେପି ମହିଳା ନେତ୍ରୀ ଏକତ୍ରିତ ହୋଇ ପଦଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡ ପହଞ୍ଚିଥିଲେ। ବସ୍ଷ୍ଟାଣ୍ଡ ପରିସରରେ ଏକ ସଭାର ଆୟୋଜନ ହୋଇଥିଲା।
ନାରୀ ଶକ୍ତି ବନ୍ଧନ ଅଧିନିୟମ ମାଧ୍ୟମରେ 33% ରିଜର୍ଭେସନ୍ ପାଇଁକି ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ବିଲ୍ ଆଣିଥିଲେ, ଯାହାକି ଆମ ବିରୋଧୀ ଦଳ ଇଣ୍ଡିମେଣ୍ଟ ଏହାକୁ ବିରୋଧ କରିଲା, ଯଦ୍ୱାରା ଏହି ବିଲ୍ଟି ପାସ୍ ହେଇପାରିଲା ନାହିଁ। ସେଇଥିପାଇଁକି ଆଜି ମହିଳାମାନଙ୍କର ବିକ୍ଷୋଭ।
ବାରଙ୍ଗର ନରଣପୁରରେ ନୀଳାଦ୍ରି ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ଅବସରରେ 150ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ ପରିଚୟ ପତ୍ର ପ୍ରଦାନ କରାଯାଇଛି।
କୋଠାବାଡ଼ି କଥା କୁହନ୍ତୁ, ବ୍ରିଜ୍ କଥା କୁହନ୍ତୁ, ଅଞ୍ଚଳର ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେଉଛି, ସେଥିରେ ନିର୍ମାଣ ଶ୍ରମିକମାନଙ୍କର ଅବଦାନ ଅତୁଳନୀୟ। ତେଣୁ ସେମାନଙ୍କ ଦ୍ୱାରା ବିକଶିତ ଓଡ଼ିଶା, ବିକଶିତ ଭାରତ, ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି, ସେ ନିର୍ମାଣ ଶ୍ରମିକମାନେ ଯେତେବେଳେ ସୁଦୃଢ଼ ହେବେ, ସଶକ୍ତ ହେବେ, ସେତେବେଳେ ଓଡ଼ିଶା ବିକଶିତ ହେବ, ଭାରତ ମଧ୍ୟ ବିକଶିତ ହେଇପାରିବ।
ଆସନ୍ତା ଜୁନ୍ ମାସ 19 ତାରିଖରେ ଭଦ୍ରକ ଜିଲ୍ଲା ଆରଣ୍ଡି ଆଖଣ୍ଡଳମଣିର ପୀଠରେ ପ୍ରସିଦ୍ଧ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ଲଗ୍ନଧାରା କାର୍ଯ୍ୟ ସମ୍ପନ୍ନ ହୋଇଛି। ତେବେ ବରକର୍ତ୍ତାଙ୍କ ଘରୁ ଲଗ୍ନ ଥାଳି ବାହାର କନ୍ୟାକର୍ତ୍ତାଙ୍କ ଘରେ ଲଗ୍ନ ଚିତାଉ ପଠନ କରାଯିବା ସହ ଗୁଆ ମଙ୍ଗୁଳା କାର୍ଯ୍ୟ ସମ୍ପନ୍ନ ହୋଇଛି।
ପ୍ରଶାସନ, ସେବାୟତ ସମସ୍ତେ ଏକ ଶୋଭାଯାତ୍ରାରେ କନ୍ୟା ପିତାଙ୍କ ଗୃହରୁ ଆସିଛନ୍ତି ଏବଂ କନ୍ୟା ପିତାଙ୍କ ଗୃହରେ ଆପଣଙ୍କର ଲଗ୍ନ ଚିଟାଉ କାର୍ଯ୍ୟ ସମ୍ପନ୍ନ ହେବ। ସମ୍ପନ୍ନ ହେଲା ପରେ ଆପଣଙ୍କ ଲଗ୍ନ ଚିଟାଉ ପାଠ କରାଯିବ। ତାର ପରବର୍ତ୍ତୀ ସମୟରେ ଆପଣଙ୍କର ଗୁଆ ମଙ୍ଗୁଳା ହେବ, ନିମନ୍ତ୍ରଣ ପତ୍ର ବଣ୍ଟନ ହେବ। ଆସନ୍ତା ଜୁନ 19ରେ ଶିବ ବିବାହ ମହୋତ୍ସବ ମହାସମାରୋହରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପରିପାଳିତ ହେବ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ରାଧିକାଦେଇପୁର ପଞ୍ଚାୟତର କୋହ୍ଲବେଡ଼ା ଗାଁରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 121ତମ ଜୟନ୍ତୀ ପାଳିତ ହୋଇଛି। ଏଥିରେ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏହି ଅବସରରେ 2 ଦିନ ଧରି ଆଦିବାସୀ ଡ୍ରାମା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ଏଠି ଆମ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ ପାଳନ କରୁଅଛୁ। ଆଉ ସେ ଆମ ଅଲଚିକି ସାନ୍ତାଳୀ ଭାଷାକୁ ବାହାର କରିଥିଲେ। ତ ତେଣୁ ସମସ୍ତେ ସାନ୍ତାଳୀ ଭାଷାର ଲୋକମାନେ ଆଜି ଭଳିଆ ଦିନରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପୂଜା କରି ଆସୁଛୁ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ବିଲେଇମୁଣ୍ଡା ରାସ୍ତାରେ ଥିବା ଐତିହାସିକ ରକ୍ସା ବୁଢ଼ା ମନ୍ଦିରରେ ବୈଶାଖ ପୂର୍ଣ୍ଣିମା ଓ ବୁଦ୍ଧ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବୁଢ଼ା ବାବାଙ୍କ ପୀଠରେ ନଡ଼ିଆ, ଦୀପଧୂପ ଓ ଭୋଗ ଲାଗି କରି ପୂଜା କରାଯାଇଥିଲା। କଟକର ବିରିବାଟିରେ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କ ଚନ୍ଦନ ମହୋତ୍ସବ ଓ ସତ୍ୟସେବା ମଣ୍ଡଳର 59ତମ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ସୁନାମଧନ୍ୟ ସାଧୁସନ୍ଥମାନେ ପ୍ରବଚନ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିଙ୍କୁ ବୈକୁଣ୍ଠ ସମ୍ମାନ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲାର ସମସ୍ତ 11ଟି ବ୍ଲକରୁ ଶ୍ରମିକ ସଂଗଠନମାନେ ଯୋଗ ଦେଇଥିଲେ। ଶ୍ରମିକମାନେ କିଭଳି ଦଲାଲଙ୍କ ନିର୍ଯାତନାରୁ ନିବୃତ୍ତ ରହିବେ, ସେ ନେଇ ଆଲୋଚନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ବାଲିଘାଟ ଯାତ୍ରା ପଡ଼ିଆଠାରେ ପ୍ରସିଦ୍ଧ ଉଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନସିକଧାରୀମାନେ କଣ୍ଟାରେ ଶୋଇବା ସହ ନିଆଁରେ ଚାଲିଥିଲେ। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ପାଖାପାଖି 9ରୁ 10ଟା ଭକ୍ତା ହେଇଥିଲେ, ସେମାନେ ଉଡ଼ିଛନ୍ତି ଏବଂ ଯେଉଁମାନେ ମାନସିକ କରିଥିଲେ ପିଲା ପାଇଁ, ସେମାନେ ମଧ୍ୟ ପିଲାମାନଙ୍କୁ, ଛୋଟ ଛୋଟ ପିଲା ଆଜି ଭକ୍ତା, ପାଟ ଭକ୍ତା ଏବଂ ଭକ୍ତାମାନଙ୍କ ଦ୍ୱାରା ଉଡ଼ା ହେଇଛି। ଏବଂ ଆଜି ଦେଖିଥିବେ କେତେ ମାତ୍ରାର ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଏଠି ଲୋକ ସମାଗମ ହେଇଛନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରାରେ ବିଜେପିର ମହିଳା ଜନ ଆକ୍ରୋଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଲସରା ରାମ ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରା ବାହାରି ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ତେବେ ପରେ ପରେ ମହିଳାମାନେ ହାତରେ ପ୍ଲାକାର୍ଡ ଧରି ସମସ୍ତ ବାମପନ୍ଥୀ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ମାନଙ୍କୁ ଆମର ବିଧାନସଭା ହେଉ କିମ୍ବା ପାର୍ଲାମେଣ୍ଟ ହେଉ, 33% ଆମକୁ ରିଜର୍ଭେସନ ଦରକାର। ଯେଉଁ ଯାଇ ଏଇ ରିଜର୍ଭେସନ ଆମର ସମ୍ପୂର୍ଣ୍ଣ ନ ହେଇଛି, କାର୍ଯ୍ୟକାରୀ ନ ହେଇଛି, ସେ ଯାଇ ଆମେ ରାଜରାସ୍ତାକୁ ପାର୍ଲାମେଣ୍ଟରୁ ଆରମ୍ଭ କରିକି ଗାଁ ଗାଁ, ପ୍ରତି ଘର ଘର ଯାଇ ଆମେ ମହିଳାମାନେ ଏକତ୍ରିତ ହୋଇ ଏହାର ବିକ୍ଷୋଭ ଆମର ଜାରି ରହିବ।
ବୌଦ୍ଧ ଜିଲ୍ଲା ହରଭଙ୍ଗାର ମଥୁରା ପଞ୍ଚାୟତ ଅନ୍ତର୍ଗତ କେଳାକଟା ଗାଁରେ ମହିଳା ଆକ୍ରୋଶ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗାଁର ବହୁ ମହିଳା ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ପଦଯାତ୍ରା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଦାଣ୍ଡପୋଷ ଗାଁରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ହଜାର ହଜାର ସାନ୍ତାଳୀ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆମେ 122ତମ ଆମେ ଜନ୍ମ ବାର୍ଷିକ ପାଳନ କରୁଛୁ। ଲୋକଙ୍କ ପାଇଁ 121 ହେଇପାରେ, ସେ ତ ଏକ ବର୍ଷ ପରେ ସେମାନେ ଗଣୁଛନ୍ତି। ଆମେ ତ ଯୋଉ ଦିନଠୁ ଜନ୍ମ ତାଙ୍କର, ସେଇ ଦିନଠୁ ଆମେ ଖୁସି ପାଳନ କରୁଛୁ।
ବାରଙ୍ଗସ୍ଥିତ କଣ୍ଟାପାଟଣା ଗାଁର ସିଦ୍ଧ ମହାବୀରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଓ ଦଧିବାମନ ଜୀଉଙ୍କ ଚନ୍ଦନଚାପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୁଧବାର ପ୍ରାଚୀନ ନଦୀରୁ କଳସ ଯାତ୍ରାରେ ଶ୍ରଦ୍ଧାଳୁ ପାଣି ଆଣିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପରେ ଠାକୁରଙ୍କୁ ଡଙ୍ଗାରେ ଚାପ ଖେଳାଯାଇଥିଲା। ପୂର୍ଣ୍ଣାହୁତିରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିଥିଲେ।
ଇଏ ଆମର 81ତମ ବିଶ୍ୱଶାନ୍ତି ମହାଯଜ୍ଞ। ଆମେ ଏଇଟା ଆମେ ପାଳୁଛୁ 81ତମ ବିଶ୍ୱଶାନ୍ତି ମହାଯଜ୍ଞ। ତା ସାଙ୍ଗରେ ଚନ୍ଦନ ଚାପ ମଧ୍ୟ ଏ ଅଞ୍ଚଳର ସବୁଠାରୁ ପ୍ରସିଦ୍ଧ ଜିନିଷ।
81ତମ ଆମର ହେଉଛି ଯଜ୍ଞ ଅନୁଷ୍ଠାନ। ଏଥିରେ ପ୍ରଥମେ ଯେଉଁ ଚାପ ଖେଳ ଅନୁଷ୍ଠାନ ହେଇଛି, ଇଏ ପ୍ରଥମରୁ ଆମର ଯେଉଁମାନେ ମୁରବୀମାନେ ଥିଲେ, ଏମାନେ ଆରମ୍ଭ କରିଥିଲେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଅଂଶୁଘାତ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଖରାରେ ଘରୁ ବାହାରିଲେ କ'ଣ କ'ଣ ପଦକ୍ଷେପ ନେବା ପାଇଁ ପଡ଼ିବ, ସେ ନେଇ ଆଶାକର୍ମୀମାନେ ମାଇକ୍ ସାହାଯ୍ୟରେ ଲୋକଙ୍କୁ ସଚେତନ କରାଇଛନ୍ତି।
ଆମେ ଆଜି ଅଂଶୁଘାତ ପ୍ରତି ସାବଧାନ ହେବା ଲାଗି ଲୋକମାନକେ ସଚେତନ କରୁଛୁଁ ଯେ ଲୋକମାନେ ଖରାରେ ନାଇଁ ବୁଲବେ ଆଉ 3 ବଜେରୁ, 11 ବଜେରୁ 3 ବଜେ ତକ୍ ଘର ଭିତରେ ରହିବେ। ଜରୁରୀ ନାଇଁ ହେଲେ ଘରନୁ ନାଇଁ ବାହାରବେ। ସେଥିର୍ଲାଗି ଆମେ କହୁଛୁ, ବାହାରକେ ବାହାରବା ବେଲେ ଛତା, ଜୋତା, ଚପଲ, ପ୍ରଚୁର ପରିମାଣରେ ପାଣି ପିଇକି ବି ଯିବେ।
ପୁରୀର ଶଙ୍କରେଶ୍ୱର ମହାଦେବଙ୍କ ପୀଠରେ କ୍ଷୀରସାଗର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶଙ୍କରେଶ୍ୱରଙ୍କ ଉପରେ ଲିଟର ଲିଟର କ୍ଷୀର ଢଳାଯାଇ କ୍ଷୀରାଭିଷେକ କରାଯାଇଥିଲା। ଶହ ଶହ ଭକ୍ତ ପ୍ରଭୁ ଶଙ୍କରେଶ୍ୱରଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ।
ଆଜି ଦିନ ପାଇଁ ସବୁ ଭାଇମାନେ କ୍ଷୀର ଦାନ କରନ୍ତି, ପଇସା କିଏ କାହାକୁ ଦିଏ ନାହିଁ। ଏଇଭଳିଆ ବହୁ ଲୋକ ବି ଆମର ଏଠି ଦାନ ହେଉଛି। ଲୋକ 10-15 ହଜାର ଲୋକର ବି ଯାତାୟାତ ଖାଇ ପିଇ କରି ସବୁ କରୁଛନ୍ତି। କ୍ଷୀରସାଗର ବି ହେଉଛି।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରେ ବୈଶାଖୀ ମେଳା ବା ହରିଶଙ୍କର ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ପାପନାଶିନୀ ଝରଣାରେ ବୁଡ଼ ପକାଇ ହରିଶଙ୍କର ବାବାଙ୍କ ଆଶିଷ ନେବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ହରିଶଙ୍କର ଏବଂ ନରସିଂହନାଥର ନରସିଂହ ଚତୁର୍ଦ୍ଦଶୀ ଯେଉଁ ମେଳାଟା 5 ଦିନ ଧରି ଚାଲିଥିଲା, ଆଜି ତାର ଶେଷ ହେବ।
ବୈଶାଖ ମେଳା କିମ୍ବା ଆମର ଯେଉଁ କହୁଛୁ ନରସିଂହ ଚତୁର୍ଦ୍ଦଶୀ, ଯେଉଁଟା ଆମର ହରିଶଙ୍କର ମହୋତ୍ସବ, ନିଶ୍ଚିତ ଭାବରେ ଏକ ଭବ୍ୟ ମହୋତ୍ସବ। ଏଇଟା ଆଜି 5 ଦିନ ଯେଉଁଟାକି ଉଦଯାପନୀ ଉତ୍ସବ ଥିଲା, ଆଉ ଏଇଟା ଆଜି ସରିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡିଗ୍ରୀ ପାହିରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀକୁ ପୁରସ୍କୃତ କରାଯାଇଥିଲା।
ପଣ୍ଡିତ ରଘୁନାଥ ମୁର୍ମୁ ସେ ଆମର ଯେଉଁ ଲିପି ବାହାର କରିଛନ୍ତି, ଲିପି ସ୍ରଷ୍ଟା। 30ଟା ଅକ୍ଷର ଅ ଅ ତ ଗ ଏମିତି ଅଛି 30ଟା ଅକ୍ଷର। ସେଇ 30ଟା ଅକ୍ଷର ସେ ଫୋନେଟିକ୍ ତା ଉଚ୍ଚାରଣ ପୁରା ସମ୍ପୂର୍ଣ୍ଣ ପୃଥିବୀର ଯେକୌଣସି ଭାଷାରେ ତାକୁ ଶୁଦ୍ଧ ଭାବରେ ଲେଖି ହେବ। ଆଉ ସିଏ ହେଉଛି ଯୁଗ ସ୍ରଷ୍ଟା, ଭାଷା ସ୍ରଷ୍ଟା ଏବଂ ଡି ଲିଟ୍ ଉପାଧି ପାଇଥିଲେ।
କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକର ଦେଓଗାଁର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଭଗବାନଙ୍କ କୃପା ଲାଭ କରିଥିଲେ। ଷଡ଼ଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ 60 ବର୍ଷରେ ପଦାର୍ପଣ କରିଛି।
ବର୍ତ୍ତମାନ ଆମର ଇଏ 60ତମ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଉଛି। ତ ଇଏ ଆମର ପ୍ରଥମ ଯୋଉ କଳସ ଶୋଭାଯାତ୍ରା ଆରମ୍ଭ ହୁଏ 5 ଦିନ ପୂର୍ବରୁ, ତାପରେ ସବୁଦିନ ଯଜ୍ଞ ହୁଏ।
ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆମର ଗଣପତି ପୂଜନ, ସତ୍ୟ ଅଙ୍କୁରାର୍ପଣ,
ଜଳଯାତ୍ରା 6 ଦିନ ପର୍ଯ୍ୟନ୍ତ ଆଜି ଯଜ୍ଞ ଚାଲିଲା। ଆଜି ହେଉଛି ଉଦଯାପନ ଦିବସ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୁରୁଣା କଟକ ପଞ୍ଚାୟତ ସାଲକଟା ଗାଁରେ ପବିତ୍ର ଚନ୍ଦନ ଯାତ୍ରା ଅବସରରେ ଆୟୋଜିତ କଂସ ଦରବାର ଉଦଯାପିତ ହୋଇଯାଇଛି। ପୌରାଣିକ କଥାବସ୍ତୁ ଉପରେ ଆଧାରିତ କଂସ ଦରବାରରେ ନିଖୁଣ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏଥିସହ ମୀନା ବଜାରରେ କିଣାବିକା ଓ ଚଟପଟା ଖାଦ୍ୟର ମଜା ନେଇଥିଲେ ଦର୍ଶକ।
କଂସ ଦରବାର ବହୁତ ସୁନ୍ଦର, ଲୋକମାନେ ସମସ୍ତେ ଗ୍ରହଣ କରୁଛନ୍ତି। ବହୁତ ଖୁସିର କଥା ଯେ ବହୁତ ଗୁଡ଼ିଏ ଲୋକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତଥାପି ଗତକାଲି ବର୍ଷା ହେତୁ କାର୍ଯ୍ୟକ୍ରମ ବାତିଲ ରହିଲା। ତଥାପି ବର୍ଷାକୁ ଖାତିର ନ କରି ଆଜି ଆପଣ ଦେଖୁଛନ୍ତି ପ୍ରବଳ ଲୋକ ଉପସ୍ଥିତ ହେଇଛନ୍ତି। ତେଣୁ ମୁଁ ବହୁତ ଖୁସି, ଏ ପୌରାଣିକ ଚରିତ୍ରକୁ ସୁନ୍ଦର ରୂପରେ ହୃଦୟଙ୍ଗମ କରିପାରୁଛନ୍ତି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଏକାଧିକ ବିଦ୍ୟୁତ୍ ଖୁଣ୍ଟ ସହ ବଡ଼ ବଡ଼ ଆମ୍ବ ଗଛ ଉପୁଡ଼ି ଯାଇଛି, ଯାହାଫଳରେ ଅସହ୍ୟ ଗୁଳୁଗୁଳି ଓ ଅନ୍ଧାରରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଦ୍ୟୁତ୍ ବିଭାଗ ତ୍ୱରିତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କାଲି 5ଟା 5:30ରୁ ପବନ, ଦୁକା ପବନ ଆସିଲା। ଗାଁ ଆମ୍ବରେ ଆମ ଗୋଟେ ବଡ଼ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛଟା ମାଡ଼ି ବସିଲା। ଦୁକା ପବନରେ ବହୁତ ଜୋରେ ଆସିଲା, ମାଡ଼ି ବସିଲା। ମାଡ଼ି ବସିଲା ଭିତରେ ଇଲେକ୍ଟ୍ରିକ୍ ପୋଲ୍ ଉପରେ ପଡ଼ିଲା ଆଉ ଗୋଟେ ଘର ଉପରେ ବି ପଡ଼ିଲା।
କାଲି ପବନ ଜୋରରେ ଆସିଲା, ଆସିଲା ତ ଲାଇନ୍ ଗଛ ମାଡ଼ିଗଲା ଆଉ ଲାଇନ୍ ଖମ୍ବ ଖୁମ୍ବା ତ ସବୁ ଭାଙ୍ଗିଗଲା ସବୁ।